ଏହି ମିଶ୍ରଣ ପର୍ବର ଯେ ମୁଖ୍ୟ ଆକର୍ଷଣ, ଯାହାଙ୍କ ପାଇଁ ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ, ସେ କୌଣସି ଇଣ୍ଟ୍ରୋଡକ୍ସନ ତାଙ୍କର ପାଇଁ ଆବଶ୍ୟକତା ନୁହନ୍ତି, କାରଣ ସେ ନିଜେ ଜଣେ ଇନଷ୍ଟିଚ୍ୟୁସନ। ସେ ହେଉଛନ୍ତି ବରିଷ୍ଠ ନେତା ଶ୍ରୀ ବିଜୟ କେତନ ସ୍ୱାଇଁ ମହୋଦୟ। କରତାଳି ସହିତ। ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ସେ ଆଜି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ, ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ବିଶେଷ କରି ଆଜି ବିଜୁ ଜନତା ଦଳ ପାଇଁ, ଆମମାନଙ୍କ ସମସ୍ତଙ୍କ ପାଇଁ ଏକ ଗର୍ବର ଦିନ, କାରଣ ବିଜୟ ବାବୁ ବିଜୁ ବାବୁଙ୍କର କେବଳ ଅନୁଗତ ନଥିଲେ। 1972 ମସିହାରୁ ସ୍ୱର୍ଗତ ପ୍ରବାଦ ପୁରୁଷ ଶ୍ରୀ ବିଜୁ ପଟ୍ଟନାୟକଙ୍କର କାର୍ଯ୍ୟ ଏବଂ ଚିନ୍ତାବଳୀରେ ଅନୁପ୍ରାଣିତ ହୋଇ ଛାତ୍ର ଜୀବନରୁ, ଛାତ୍ର ସଂଘର୍ଷରୁ ଆରମ୍ଭ କରି ଷ୍ଟୁଡେଣ୍ଟ ଲିଡର ଭାବରେ ପଟ୍ଟାମୁଣ୍ଵାଇରୁ ସେ ଆରମ୍ଭ କରିଥିଲେ ତାଙ୍କ ରାଜନୈତିକ ଜୀବନ ଏବଂ ବିଜୁ ବାବୁଙ୍କର କାର୍ଯ୍ୟରେ ଅନୁପ୍ରାଣିତ ହୋଇ, ତାଙ୍କର ଅନୁଗାମୀ ହୋଇ ସେ ପ୍ରତ୍ୟେକ ଦିନ ତାଙ୍କ ସହିତ ଚାଲିଥିଲେ। ସେ ସାଧାରଣ ସମ୍ପାଦକ ଥିଲେ ଜନତା ପାର୍ଟିର ଅନଡିଭାଇଡେଡ କଟକ ଜିଲ୍ଲାର 1977ରୁ 1988। ଏ ପ୍ରକାର ଜଣେ ବରିଷ୍ଠ ନେତାଙ୍କୁ ଆଜି ବିଜୁ ଜନତା ଦଳ ପାଇ ଆମେ ଗର୍ବିତ। ସେ ମେମ୍ବର ଥିଲେ ଜୁଟ୍ କର୍ପୋରେସନ ଅଫ ଇଣ୍ଡିଆର ନୂଆଦିଲ୍ଲୀ ଠାରେ 1996ରୁ 98। ସେ ତାପରେ ଯୋଉ ପ୍ରଥମ ଜିଲ୍ଲା ସଭାପତି ଥିଲେ ଜନତା ଦଳର, ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଥମ ଥର ପାଇଁ ଗଠିତ ହେଇଥିଲା, ସେତେବେଳେ ସିଏ ସ୍ୱର୍ଗତ ବରିଷ୍ଠ ନେତା ଦଳର ଶ୍ରୀ ଅଶୋକ ଦାସ ମହୋଦୟଙ୍କର ନେତୃତ୍ୱରେ ସେତେବେଳେ 1993ରୁ 97 ପର୍ଯ୍ୟନ୍ତ ସେ ପ୍ରଥମ ଜିଲ୍ଲା ସଭାପତି ଥିଲେ ଜନତା ଦଳର କେନ୍ଦ୍ରାପଡ଼ା ଜିଲ୍ଲାର। ସେ ତାପରେ ପ୍ରଥମ ଜିଲ୍ଲା ସଭାପତି ଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ବିଜୁ ଜନତା ଦଳର ଜଣେ ପ୍ରତିଷ୍ଠାତା, ଯିଏ ଯୋଉ ପ୍ରକାର ଭାବରେ 1998ରୁ 2000 ପର୍ଯ୍ୟନ୍ତ ଥିଲେ। ପରବର୍ତ୍ତୀ ସମୟରେ ସେ ଉପସଭାପତି ଥିଲେ ଓଡ଼ିଶା ଗଣ ପରିଷଦ ଓଡ଼ିଶାର 2000ରୁ 2007 ଏବଂ NCP nationalist Congress ପାର୍ଟିର ମଧ୍ୟ ରାଜ୍ୟ ଉପସଭାପତି ଥିଲେ 2007ରୁ 2009 ଏବଂ ଭାରତୀୟ ଜନତା ପାର୍ଟିର ସିଏ MLA candidate ଥିଲେ, କଣ୍ଟେଷ୍ଟ କରିଥିଲେ ରାଜନଗର ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିର 2009ରେ ଏବଂ ରାଜନଗର ବିକାଶ ପରିଷଦର ମଧ୍ୟ ସିଏ ପ୍ରତିଷ୍ଠାତା, ପଟ୍ଟାମୁଣ୍ଡାଇ ରାଜନଗର ବିକାଶ ପରିଷଦର 2011ରୁ ଅବି ପର୍ଯ୍ୟନ୍ତ। ତାଙ୍କର ଯେତେ ତାଙ୍କ ବିଷୟରେ କୁହାଯାଏ କମ ହବ, କାରଣ ସେ କେବଳ ଜଣେ ବ୍ୟକ୍ତି ନୁହନ୍ତି, ସେ ଗୋଟିଏ ଅନୁଷ୍ଠାନ।